ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ମିଷ୍ଟି ଓଡ଼ିଆ ବ୍ଲଗ୍କୁ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ମିଷ୍ଟି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୋର ରୋଷେଇରେ ଛୁଟି, କାହିଁକିନା ଏଇଟା ଆଜି ରାତିରେ କିଛି ଆମର ରୋଷେଇ ହେବନି, କାହିଁକିନା ବାହାରୁ କିଛି ଖାଇବା ବିରିୟାନୀ ଆଣିବେ ଭାରି ସାର୍ କହିଛନ୍ତି। ତ ବିରିୟାନୀ ବି ଆମର ଆସିଲାଣି ଭାରି, 9ଟା ହେଲେ। ଆଉ ଆମର ବିରିୟାନୀ ଆସି ସାରିଲାଣି। ତ ଦେଖାଉଛି ବିରିୟାନୀ। ତ ଏଇଠି ଦେଖିପାରୁଥିବେ ବିରିୟାନୀ। ଏଇଟା 3ଟା 3 ପ୍ଲେଟ୍ ବିରିୟାନୀ, ଏଇଟା କଞ୍ଚମ୍ବର, ଆଉ ବୋଧେ ଏଇଟା ଝୋଳ ଭିତରେ ଅଛି। ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ବିରିୟାନୀ ଏଇଟା ହେଉଛି ଝୋଳ ବୋଧେ। ତ ଆଜି ଖାଇବା ପୁରା ବଢ଼ିଆ ସେ ହେଲା। ଖରାବେଳେ ବି ଟିକେ ଚିଙ୍ଗୁଡ଼ି ତରକାରୀ ଅଛି, ବି ଟିକେ ଚିଙ୍ଗୁଡ଼ି ତରକାରୀ ଅଛି ଆଉ ଭାତ ଅଳ୍ପ ଅଛି। ଆଉ ଏଇଟା ବି ହେଇଯିବ ଆମ ସମସ୍ତଙ୍କର। ତ ଆଜି ରାତିରେ ଆମର ରୋଷେଇ ବନ୍ଦ, ରୋଷେଇରୁ ଛୁଟି। ଆଉ ବହୁତ ଦିନ ପରେ ବିରିୟାନୀ ଖାଇବାକୁ ମିଳିଲା, କାହିଁକି ବହୁତ ଦିନ ହେଲେ ବିରିୟାନୀ ଖାଇବାର ନଥିଲା, କାହିଁକିନା ଝିଅ କହିଲା ତ ବହୁତ ଦିନ ହେଲେ ସେ ବିରିୟାନୀ ବିରିୟାନୀ ହେଉଛି। ତ ଆଜି ବିରିୟାନୀ ସାର୍ ଆଣିଲେ ଭାରି। ଆଉ ଟିକେ କଲେ ଖାଇବାକୁ 9:30 ହେଲେ, ତ ତାକୁ ମୁଁ ଗରମ କରିବି। ତ ଯଦି କରେଇରେ ନୂଆ କରିକି ମାରିକି ଗରମ କରିବି, ତ ସେଇଟା ଗୁଣ୍ଡ ହେଇଯିବ, ତ ଭଲ ଲାଗିବନି। ତ ସେଥିପାଇଁ ମାଇଣ୍ଡ ଖର୍ଚ୍ଚ କରି ଗୋଟେ କାମ କରିଛି, କରେଇରେ ଟିକେ ପାଣି ଗରମ କରିଦେଇଛି। ତାପରେ ଯେଉଁ ହାଣ୍ଡି ଷ୍ଟାଣ୍ଡ, ହାଣ୍ଡି ଯେଉଁ ଥୁଆ ହୁଏ ଲୁହାର ଗୋଟେ ଷ୍ଟାଣ୍ଡ ରଖିଛି, ତ ପାଣି ଭିତରେ ପକାଇଛି, ପାଣି ଗରମ ହେବ। ତାପରେ ଗୋଟେ ବାଉଲରେ ତ ବିରିୟାନୀ ରଖିକି ତ ଗୋଟେ ଘୋଡ଼ଣୀ ଦେଇକି ତ ବସେଇଛି। ଦେଖାଯାଉ କେମିତି କ'ଣ ହେଉଛି। ଯଦି ହେଇଗଲା ତ ଭଲ କଥା, ତ ଖାଇଲା ବେଳେ ଭଲ ଲାଗିବ। ତ ତାକୁ ବସ ଭାବୁଛି ହେଇଯିବ, ତ ହେଇଗଲା ଆମେ ଖାଇବୁ। ତ ଦେଖନ୍ତୁ ଆଜି ବିରିୟାନୀ ଏମିତି କେମିତି କ'ଣ ବିରିୟାନୀ ଖାଉଛୁ। ତ ଏଇଠି ଦେଖିପାରୁଥିବେ ଏଇ ମାନେ କରେଇରେ ପାଣି, ତା ଭିତରେ ଗୋଟେ ହାଣ୍ଡି ଷ୍ଟାଣ୍ଡ। ଆଉ ତ ଦେଖିପାରୁଥିବେ ବିରିୟାନୀ ଟିକେ ଗରମ ଥାଉ, ବେଶୀ ଲାଗିଲେ ପୁଣି।
ହଉ।
ଆଉ ସବୁଦିନ ରାତିରେ ସବୁଦିନ ଆଣିବ ଏଠି, ରୋଷେଇ ବନ୍ଦ କରିଦେବ। ଆଁ ଓ ସେଇଠି ଆଜି ଆମର ରାତିରେ ଖାଇବା ପୁରା ବୋବାଲ ଖାଇବା। ଖାଇବା ନାହିଁ, ପଇସା ଦେଇକି ବସ, ଖାଇବା ଆରମ୍ଭ କରିବା, ନହେଲେ ଆମେ ଖାଇବୁ।
କେତେ ଟଙ୍କା?
ଚିକେନ ରେଟ୍ ଅଧିକ ତ ସେଥିପାଇଁ 2 ପିସ୍ ଦିଏ।
କେତେ ଟଙ୍କା?
ଅଣ୍ଡା 3ଟା।
100 ଟଙ୍କା।
ହୁଁ, ଭାଇ 100 ଟଙ୍କା।
100 ଟଙ୍କା।
ମୁଁ ଖାଉନା ଆକୁ।
ଭାତ କାଇଁ ଆଣିଥିଲ କି?
ଭାତ।
ପୁଏ ତ ଭାତ ଆଣିକି ଆଇଛ, ଆଉ କ'ଣ ଫିଙ୍ଗା ହବ ନା କ'ଣ?
ନା, ଏଥିରୁ ଖାଇଦେବ, ତ ତାକୁ ମିଶେଇକି ଅଧା ଅଧା କରି ଖାଇବ।
ଡାଲଚିନି ବାସ୍ନା ହଉଛି। ହଁ। ହାତରେ ଖାଇଲେ ବାନ୍ତି ଦେବେ, ଚାମଚାରେ ଦେବେ।
ତ ଭଲ ଲାଗୁଛି ନା, ମସଲାଦାର ବି ଲାଗୁଛି ନା। ବିରିୟାନୀଟା ବଢ଼ିଆ ହେଇଛି। ନବୁ? ଭଲ ଲାଗୁନି?
ଏଠି ନୁହଁ ବା।
ହଁ।
ଗୁଡୁ, ଆସୁନ, ଆଉ ଦିଟା ଖାଇବୁ, ଆଉ ଦିଟା ଖାଇବୁ ମୋ ପୁରା।
ଆପଣ ଟିକେ ରଖିଦେଲେ ସକାଳେ ଖାଇଥାନ୍ତା।
ଅଣ୍ଡାଟା ଖାଇବା ରୁଟି ଦି ଜଣ ଖାଇବା।
ଆଜି କଣ ଯିବ ବୋଲିକିରି ମାତିଥିଲା।
ମାମୁଁ ଘର ଯିବ ବୋଲି ଜାଣିଛ ନା ନାଇଁ? ମାମୁଁ ଘର ବୋଲି କାନ୍ଦୁଥିଲା। ଏବେ ରିତୁ ପାଠ ମୁଁ ଯିବି। ହଉ।